ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେତେବେଳେ ଆଉ ତିନୋଟି ଲେଜିସ୍ଲେଚର, ବ୍ୟୁରୋକ୍ରେସି, ଜୁଡ଼ିସିଆରୀ ଉପରେ ଆକ୍ରମଣ ହୋଇଥାଏ, ଆଇନ ପ୍ରାବଧାନ ଅନୁଯାୟୀ ଦୋଷୀ ଉପରେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇଥାଏ। କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କୌଣସି ଆଇନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ କି ସରକାରଙ୍କ ଆନ୍ତରିକତା ସାମ୍ବାଦିକମାନଙ୍କ ପାଇଁ ନାହିଁ। ପ୍ରତ୍ୟେକ ଥର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଲେ ମଧ୍ୟ ସରକାରଙ୍କ ମୁଖପାତ୍ରମାନେ ମିଛ ସମ୍ବେଦନଶୀଳତାର ଭାଷଣ ରଖିଥାନ୍ତି। ତେବେ ଯାଜପୁରର ବିଞ୍ଝାରପୁର ବାଛଳରେ ସାମ୍ବାଦିକ ଆକ୍ରମଣ ଘଟଣାରେ ପୋଲିସ 11 ଜଣଙ୍କୁ ଗିରଫ କରିଛି। ପ୍ରତ୍ୟେକ ଜିଲ୍ଲାରେ ଉକ୍ତ ଘଟଣାକୁ ନେଇ ସାମ୍ବାଦିକ ସଂଘମାନେ ପ୍ରତିକ୍ରିୟା ରଖିଥିବା ବେଳେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତି ତପନ ରାଉତରାୟ ଓ ସାମ୍ବାଦିକ ସୁଧାକର ଜେନା ସରକାରଙ୍କୁ କଟାକ୍ଷ କରିବା ସହ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି।
ତପନ ରାଉତରାୟ, ସାମ୍ବାଦିକ, ଜଗତସିଂହପୁର। ଯାଜପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପରିପ୍ରେକ୍ଷୀରେ ସାମ୍ବାଦିକମାନଙ୍କୁ ହୋଇଥିବା ଆକ୍ରମଣକୁ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ଆମର ଯେତେ ସଂଘ ଅଛି ରାଜ୍ୟର ସମସ୍ତଙ୍କୁ ନିବେଦନ କରୁଛି, ଯେତେ ପ୍ରକାର ପ୍ରଚେଷ୍ଟା କରି ଦୋଷୀମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯିବା ସହିତ ପ୍ରଶାସନ ଏଥିପ୍ରତି ସଜାଗ ରହିବା ଦରକାର କିମ୍ବା ଆଗାମୀ ଦିନରେ ଯେକୌଣସି ଜାଗାରେ ଗ୍ରାଉଣ୍ଡ ଜିରୋକୁ ଆମର ସାମ୍ବାଦିକ ଭାଇମାନେ ଯାଉଛନ୍ତି ସମ୍ବାଦ ସଂଗ୍ରହ କରିବା ପାଇଁ, ସେ ଜାଗାରେ ମଧ୍ୟ ଏଭଳି ଆକ୍ରମଣର ଶିକାର ହେଉଛନ୍ତି। ସତ୍ୟର ଅନ୍ୱେଷଣ, ସତ୍ୟ ସନ୍ଧାନରେ ଯାଉଥିବା ସାମ୍ବାଦିକ ଭାଇମାନେ ଯଦି ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଏହା ସମାଜ ପ୍ରତି ଘୋର ବିପଦ। ତେଣୁ ମୁଁ ନିବେଦନ କରୁଛି, ଦୋଷୀକୁ କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ମୁଁ ଏହାର ତୀବ୍ର ନିନ୍ଦା କରୁଛି। ଏଭଳି କାର୍ଯ୍ୟକ୍ରମକୁ ମୁଁ ତୀବ୍ର ନିନ୍ଦା କରୁଛି। ଧନ୍ୟବାଦ।
ସୁଧାକର ଜେନା, ସାମ୍ବାଦିକ, ଜଗତସିଂହପୁର। ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବେ ସାମ୍ବାଦିକମାନଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଇଛି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏହା କେବଳ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ବରଂ ମୁଁ କହିବି ଏ ଏକ ଗଣତନ୍ତ୍ରର ହତ୍ୟା। ଆଉ ଯେଉଁମାନେ ବି ମାଡ଼ ମାରିଛନ୍ତି, ସେମାନେ କେବଳ ଗଣତନ୍ତ୍ରକୁ ମାରିନାହାନ୍ତି କିମ୍ବା ସାମ୍ବାଦିକଙ୍କୁ ମାରିନାହାନ୍ତି, ସେମାନେ ସମଗ୍ର ବିଶ୍ୱକୁ ମଧ୍ୟ ମାରିଛନ୍ତି। କାହିଁକିନା ଆମେ ପୂର୍ବରୁ ବି ଦେଖିଛେ, ସାମ୍ବାଦିକଙ୍କୁ ବିଭିନ୍ନ ଜାଗାରେ ମାଡ଼ ମରାଯାଉଛି, ମର୍ଡ଼ର ବି କରାଯାଉଛି। ସାମ୍ବାଦିକଙ୍କ ଜୀବନ ବହୁତ ବିପଦପୂର୍ଣ୍ଣ ଭାବରେ ଚାଲିଛି। ତେଣୁ ମୁଁ ଅନୁରୋଧ କରିବି ମିଡ଼ିଆ ଜରିଆରେ, ଯେଉଁମାନଙ୍କୁ ମାଡ଼ ମରାଯାଇଛି ସେମାନେ ତ ଆରେଷ୍ଟ ହେଇଗଲେଣି, କିନ୍ତୁ ସମ୍ବିଧାନ ଅନୁସାରେ ହେଉ ବା ଆଇନ କାନୁନ ଅନୁସାରେ ଯେତେ ବି ଦଫା ଅଛି, ଆମର କ୍ରିମିନାଲ ଲରେ ଯେତେ ବି ଦଫା ଅଛି, ସବୁ ଦଫା ଲଗେଇ ତାଙ୍କୁ ଆଜୀବନ ଦଣ୍ଡ ତ ବହୁତ କମ୍ ହେବ ବୋଧେ, ଯେତେ ପର୍ଯ୍ୟନ୍ତ ଦଣ୍ଡ ଦିଆଯାଇପାରେ ଦେବାଟା ନିଶ୍ଚିତ ଭାବେ ମୁଁ ଭାବୁଛି ଠିକ୍ ହେବ। କାହିଁକିନା ସାମ୍ବାଦିକଙ୍କର ଯେଉଁଭଳି ଭାବେ କାର୍ଯ୍ୟକ୍ରମ, ଆମେ ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତେଣୁ ଚତୁର୍ଥ ସ୍ତମ୍ଭର ଯଦି ଗୋଟେ ସ୍ତମ୍ଭକୁ ଭାଙ୍ଗି ଦିଆଯାଏ, ତାହେଲେ ତିନିଟା ସ୍ତମ୍ଭ ତ ନିଶ୍ଚିତ ଭାବେ ଭୁଶୁଡ଼ିବ। ତେଣୁ ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବାକୁ ଚାହେଁ, ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ ଏବଂ ଆମର ଯେଉଁ ସାମ୍ବାଦିକ ସଂଘ ସବୁ ଅଛି, ସେ ସଂଘମାନଙ୍କୁ ମଧ୍ୟ, ସଂଘର ଯେଉଁମାନେ ସଭାପତି, ସମ୍ପାଦକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବାକୁ ଚାହେଁ, ସେମାନେ ଟିକେ ଅଣ୍ଟା ଭିଡ଼ନ୍ତୁ ଏବଂ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଯତ୍ନବାନ ହୁଅନ୍ତୁ।